ମିଛ ବହୁତ ସହଜ ଓ ସୁନ୍ଦର, କିନ୍ତୁ ଏଥିରୁ ମିଳୁଥିବା ସୁଖ କ୍ଷଣସ୍ଥାୟୀ। ପରନ୍ତୁ ସତ୍ୟ ବହୁତ କଠୋର ଓ ନିଷ୍ଠୁର, କିନ୍ତୁ ଏଥିରୁ ମିଳୁଥିବା ସୁଖ ଓ ଆତ୍ମତୃପ୍ତି ଚିରସ୍ଥାୟୀ ଓ ବହୁତ ମୂଲ୍ୟବାନ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସିଛନ୍ତି ଆଉ ତା ସହିତ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଆପଣଙ୍କ ହାତକୁ ସଫ୍ଟ ସହିତ ବ୍ୟୁଟିଫୁଲ୍ ବନେଇ ପାରିବେ, ଯେଉଁଟାକି ଆମେ ଯଦି ପାଣି କାମ ଅଧିକା କରିଥାଉ କିମ୍ବା ଆପଣଙ୍କର ଯଦି ବାସନ ବି ମାଜିଥାଉ, ତାହେଲେ ଆମର ହାତର ସଫ୍ଟନେସଟି ଚାଲିଯାଏ, ସୁଖା ସୁଖା ହେଇଯାଏ। କ'ଣ କଲେ ଆମର ହାତଟି ପୁରା ସଫ୍ଟ ରହିବ, ସେ ବିଷୟରେ ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ମାନେ ଗୋଟେ କ୍ରିମ୍ ବନେଇବା, ଯେଉଁ କ୍ରିମ୍କି ଆମେ ଲଗେଇଲେ ଆମ ହାତଟି ପୁରା ସଫ୍ଟ ରହିବ ଏବଂ ତା ସହିତ ପୁରା ବ୍ୟୁଟିଫୁଲ୍ ରହିବ। ତାହେଲେ ଚାଲନ୍ତୁ କ୍ରିମ୍ ବନେଇବା ଆରମ୍ଭ କରିବା।
ସେଥିପାଇଁ ଗୋଟେ ପାତ୍ର ନେବା। ପାତ୍ରରେ ନଡ଼ିଆ ତେଲ 4 ଚାମଚ ଭଳି ଦେବା। ନଡ଼ିଆ ତେଲଟି ବସିଯାଇଛି, ଯେଉଁଟାକି ଶୀତ ଦିନ ପାଇଁ ଆପଣମାନେ 4 ଚାମଚ ଭଳି ନଡ଼ିଆ ତେଲ ନେବେ। ସେଥିରେ ଏବେ 2 ଚାମଚ ଭଳି ଗ୍ଲିସେରିନ୍ ଦେବେ। 4 ଚାମଚ ନଡ଼ିଆ ତେଲରେ 2 ଚାମଚ ଗ୍ଲିସେରିନ୍ ଦେବେ। ତାପରେ ଏଥିରେ ଆଲୋଭେରା ଜେଲ୍ 1 ଚାମଚ ଦେବେ। ଏବେ ଏକୁ ଭଲ ଭାବରେ ମିଶାଇ ନେବେ। ଏମିତି କରି ଆପଣମାନେ ଭଲ ଭାବରେ ମିଶାଇ ନେବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏ କ୍ରିମ୍ ଟାଇପ୍ର ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ତାକୁ ମିଶାଉଥିବେ। ଦେଖନ୍ତୁ, ଏବେ ଆମର ଇଏ କ୍ରିମ୍ ଟାଇପ୍ର ବନିଗଲାଣି। ଏକୁ ଏବେ ଆପଣମାନେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିନେବେ। ଏକୁ ଆପଣଙ୍କର ରୋଷେଇ ଘରେ ସିଙ୍କ ପାଖରେ ରଖିବେ। ଯେତେବେଳେ ଆପଣମାନେ ବାସନ ମାଜିବେ କିମ୍ବା ଆପଣ ପାଣି ହାତ ହେବେ, ସେତେବେଳେ ଆପଣ ଗୋଟେ ଶୁଖିଲା କପଡ଼ାରେ ଆପଣଙ୍କର ହାତଟିକୁ ଭଲ ଭାବରେ ପୋଛି ନେବେ। ତାପରେ ଆପଣମାନେ ଏହି କ୍ରିମ୍ରୁ ଟିକେ ନେଇ ଆପଣଙ୍କର ହାତରେ ଭଲ ଭାବରେ ଏମିତି କରି ଲଗେଇ ନେବେ। ଦେଖିବେ, ଆପଣଙ୍କର ଯେଉଁ ହାତ ଆପଣଙ୍କର ଶୁଖିଲା ହେଇଯାଏ କିମ୍ବା ଆପଣଙ୍କର ବହୁତ ଜଣଙ୍କର ଥାଏ, ଦେଖିଥିବେ ହାତ ବହୁତ ଡ୍ରାଏ, ତା ସହିତ ଫାଟିଲା ଫାଟିଲା ଟାଇପ୍ର ଏଗୁଡ଼ା ହେଇଥାଏ, ଆପଣଙ୍କର ସେସବୁ ପ୍ରୋବ୍ଲେମ୍ ଚାଲିଯିବ। ତା ସହିତ ଆପଣଙ୍କର ହାତ ପୁରାପୁରି ସଫ୍ଟ ରହିବ। ତାହେଲେ ଚାଲନ୍ତୁ ଏବେ ଆମର ଗୋଟେ କଣ୍ଟେନରରେ ଏକୁ ଭରି ନେବା। ଆପଣମାନେ ବି ଏମିତି ବନେଇ ଭରି ନେବେ। ତାହେଲେ ଆପଣମାନେ ଏହି କ୍ରିମ୍ଟିକୁ ଘରେ ବନାନ୍ତୁ, ଆପଣଙ୍କର ସିଙ୍କ ପାଖରେ ରଖନ୍ତୁ। ଯେତେବେଳେ ଆପଣ ବାସନ ମାଜୁଛନ୍ତି କିମ୍ବା ଆପଣଙ୍କର ହାତ ଓଦା କରୁଛନ୍ତି, ଯାହା ବି କିଛି କାମ କରୁଛନ୍ତି, ସେତେବେଳେ ସଙ୍ଗେ ସଙ୍ଗେ ହାତଟିକୁ ପୋଛି ଏହି କ୍ରିମ୍ଟିକୁ ଭଲ ଭାବରେ ଆପଣଙ୍କ ହାତରେ ମସାଜ କରିନିଅନ୍ତୁ। ଦେଖିବେ, ଆପଣଙ୍କର ହାତ ସଫ୍ଟ ହେବା ସହିତ ବ୍ୟୁଟିଫୁଲ୍ ହେଇଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତା ସହିତ କ୍ରିମ୍ ବନେଇବା ବି ଶୈଳୀଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଆପଣମାନେ ନିହାତି କ୍ରିମ୍ଟିକୁ ଘରେ ବନାନ୍ତୁ। ଆପଣ ଯେତେବେଳେ ଯାହା ବି ପାଣି କାମ କରୁଛନ୍ତି, ପାଣି କାମ କରିସାରିଲା ପରେ ଆପଣଙ୍କ ହାତଟିକୁ ଭଲ ଭାବରେ ଶୁଖେଇ ନିଅନ୍ତୁ। ତାପରେ ଆପଣମାନେ କ୍ରିମ୍ଟିକୁ ଲଗେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ହାତ ପୁରା ସଫ୍ଟ ରହିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ।